ତାପରେ ପୁଣି ରହିଲେ ସୂଚିକାର। ସୂଚିକାର ମାନେ ସିପୁଟି ଦରଜି ସେବକ। ଏମାନେ କନା ରେ ସବୁ କାମ କରିକି ମଣ୍ଡଣୀ କରିକି ଯୋଗେଇ ଦେବେ, ତାକୁ ନେଇକି କୋଠ ଶୁଆ ଶୁଆ ମାନେ ଲଗେଇବେ। ଆପଣ ଚିନ୍ତା କରନ୍ତୁ। ତେଣୁ ଇଏ ମାନେ ସମସ୍ତେ ରହିଲେ। ତା ଛଡ଼ା ଆପଣ ଦେଖିବେ ଜଉଶାଳିଆ ଏବଂ ରଙ୍ଗତା ଆଉ ଜଣେ ନିଯୋଗ ମଧ୍ୟ ସେମାନେ ଅଛନ୍ତି। ଜଉଶାଳ ଦ୍ୱାରା ଅର, ଭୁଣ୍ଡି, ଝରା, କନକ ମୁଣ୍ଡାଇ ୟାକୁ ସବୁ ସେମାନେ କରିବେ। ଏମାନେ ପୁଣି ରସପତ୍ରରେ ରାହୁମୁଣ୍ଡ, ହଂସ, ନବଗୁଞ୍ଜରା ଆଦି ୟାକୁ ମଧ୍ୟ ସେମାନେ କରିବେ। ତେଣୁ ଅନେକ ସେବକମାନଙ୍କର ସହଯୋଗରେ ଇଏ ରଥଟି ନିର୍ମାଣ କରାଯାଇଥାଏ। ତେଣୁ ଇଏ ରଥ ନିର୍ମାଣରେ ଯେଉଁ ସେବକମାନେ ଥାଆନ୍ତି, ସେମାନେ ତା ଉପରେ କେହି ନଥାନ୍ତି। ଇଏ ରଥ ଉପରେ ଯେଉଁ ସେବକମାନେ ଥାଆନ୍ତି, ସେମାନେ ହେଲେ ଯେଉଁ ଅଙ୍ଗଲାଗି ସେବକ। ତା ଭିତରେ ଧରନ୍ତୁ ଆମର ପୂଜା ପଣ୍ଡା ସାମନ୍ତମାନେ ରହିପାରିବେ, ମୁଖ୍ୟ ଦଇତାପତିମାନେ ରହିପାରିବେ, ପୁଷ୍ପାଳକମାନେ ରହିପାରିବେ। ସାଧାରଣତଃ ସେଇ ସେବକମାନେ ରଥରେ ରହିଥାନ୍ତି। ଏବଂ ରଥର ଇଏ ଯେଉଁ ବିଭିନ୍ନ ରଥରେ ଯେତେବେଳେ ଯିବେ, ସେ ଗଲାବେଳେ ବାଟରେ ରହିବେ। ବାଟରେ ରହିଲା ପରେ ମହାପ୍ରଭୁ ପୁଣି କ'ଣ ଖାଇବେ, ରଥରେ ପୁଣି ବିଭିନ୍ନ ନୀତି ହେବ। ସେ ନୀତି ଯୋଗାଣ ଦେବା ପାଇଁ ଏବଂ ସେଥିରେ ସହାୟତା କରିବା ପାଇଁ ଯେଉଁ ସେବକମାନଙ୍କର ଆବଶ୍ୟକତା, ସେମାନେ ମଧ୍ୟ ରହିବେ। ଏଇଭଳି ଭାବରେ ରଥ ଅନେକ ସେବକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଯାଏ। ଆମକୁ ଟିକେ ଲାଗେ ଅତି ଗହଳ ଚହଳ ଟିକେ ଆମକୁ ବେଶୀ ଭଲ ଲାଗେନି, କିନ୍ତୁ ତାର ସଂଖ୍ୟାକୁ ମଧ୍ୟ ଏବେ ପ୍ରଶାସନ
ପ୍ରାଧ୍ୟାପକ ମହାନ୍ତି, ଯାହା ଆପଣ ବେଶ ସୁନ୍ଦର ଭାବେ ବର୍ଣ୍ଣନା କଲେ ଯେ ରଥରେ ଖାସ କରି ଏ ଯୋଉ ଭବ୍ୟ ଦିବ୍ୟ ରଥ ଆମେ ଦେଖୁଛନ୍ତି, ତାର ନିର୍ମାଣ ପଛରେ ଅନେକ ସେବକଙ୍କର ବଡ଼ ଅବଦାନ ରହିଛି, ପରିଶ୍ରମ ରହିଛି, ଝାଳବୁହା ପରିଶ୍ରମ ରହିଛି। ଏବଂ ସବୁଠୁ ବଡ଼ କଥା, ସବୁ ବୋଧହୁଏ ମହାପ୍ରଭୁଙ୍କ ଇଚ୍ଛା, କାରଣ ତାଙ୍କ ଇଚ୍ଛା ବିନା ଏତେ କମ ଦିନରେ ଏତେ ଭବ୍ୟ ରଥ ନିର୍ମାଣ ହେବା ଇଏ ନିଶ୍ଚିତ ଭାବେ ଅସମ୍ଭବ।
ମୁଁ ଆଉ ଟିକେ ପୂଜା ସାବଲୀଳ ଭାବରେ ବୁଝେଇ ଦଉଛି କୋଉ କୋଉମାନେ ପ୍ରକୃତରେ ଇଏ ରଥ ନିର୍ମାଣ କାମରେ ନିୟୋଜିତ ରୁହନ୍ତି ଆରମ୍ଭରୁ। ଯେହେତୁ ଆପଣ ଜାଣିଛନ୍ତି ଯେ ରଥ ନିର୍ମାଣ କାମ ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ, ଇଏ କୋଉ କୋଉମାନେ ଏଥିରେ ରୁହନ୍ତି? ପ୍ରଥମେ ରୁହନ୍ତି ବଢ଼େଇ ମହାରଣା, ଓଝା ମହାରଣା, ରଥ ଭୋଇ, ଦର୍ଜି ସେବକ, ତାମରା ବିଷୋଇ, ବାକି ରହିଲେ କରତିଆ, ରୂପକାର, ଚିତ୍ରକାର। ଏମାନଙ୍କର ସମସ୍ତଙ୍କର କାମ ଅଲଗା ଅଲଗା ଅଲଗା। ଯେମିତି ଆପଣ ଜାଣିଛନ୍ତି ରଥ ଭୋଇଙ୍କ କାମ, ରଥ ଭୋଇ ରଥକୁ ଯେତେବେଳେ ଆପଣ ଦେଖିବେ ଚକ ଅଖ ସହିତ ସଂଯୋଗ ହେବ ଗୋଟିଏ ଗୋଟିଏ, ଯେମିତି ଆପଣ ଜାଣିଛନ୍ତି ଯେତେବେଳେ ଆମର ଭଉଁରୀ ଯାତ୍ରା ହେବ, ସେମାନେ ଚକ ଅଖ ସଂଯୋଗ କରିବେ, ଗୋଟିଏ ଗୋଟିଏ ଥର ହରିବୋଲ ପକାଉଥିବେ। ଇଏ ଗୋଟିଏ ପ୍ରକ୍ରିୟା। ଇଏ ଅକ୍ଷୟ ତୃତୀୟାରୁ ଯେଉଁ ରଥ ନିର୍ମାଣ କାମ ଆରମ୍ଭ ହୁଏ, ତା ଭିତରେ ଚନ୍ଦନ ଯାତ୍ରା ଚାଲିଥିବ, ତା ମଝିରେ ମଝିରେ ଇଏ ଚାଲିଥିବ। ଇଏ ନିଶ୍ଚିତ ଭାବରେ ଗୋଟିଏ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବର ପ୍ରତୀକ। ଏ ଯେଉଁ ରଥ ନିର୍ମାଣରେ ଯେଉଁ ଯେଉଁ ସେବକମାନେ ଲାଗି ରହିଥାନ୍ତି, ତା ଭିତରେ ଆମେ ଓଝା ମହାରଣାଙ୍କ କଥା କହୁଥିଲେ, ବଢ଼େଇ ମହାରଣାଙ୍କ କଥା କହୁଥିଲେ, ଚିତ୍ରକାରଙ୍କ କଥା। ଚିତ୍ରକାର ଯେଉଁ ଆଜି କରିଛନ୍ତି, ଆପଣ ଦେଖୁଛନ୍ତି ରଥରେ ଯେଉଁ ସୁନ୍ଦର ସୁନ୍ଦର ଅଙ୍କନ କରାହେଇଛି, ପାର୍ଶ୍ୱ ଦେବଦେବୀମାନଙ୍କୁ ମଧ୍ୟ ସେ ଅଳଙ୍କୃତ କରିଛନ୍ତି ବା ଚିତ୍ର କରିଛନ୍ତି, ସୁନ୍ଦର ଭାବରେ ଝଟକୁଛନ୍ତି। ଇଏ ସବୁ ସମସ୍ତଙ୍କର ଆପଣ ଦେଖିବେ ରଥ ନିର୍ମାଣରେ ପ୍ରମୁଖ ଭୂମିକା।